ଓଡିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର ଧାରଣା। ଯେଉଁ ବିଦ୍ୟୁତ୍ ଶ୍ରମିକମାନେ ନିଜ ହାତରେ ଖୋର୍ଦ୍ଧା ଜିଲ୍ଲାକୁ ଆଲୋକିତ କରୁଥିବା ବିଦ୍ୟୁତ୍ କର୍ମଚାରୀଙ୍କ ଭାଗ୍ୟ ଆଜି ଅନ୍ଧାର ଭିତରେ ଗତି କରୁଛି। ଗୁହାରି ଶୁଣ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ନୂତନ ବିଜେପି ସରକାର, ଏଭଳି କହି ବିଦ୍ୟୁତ୍ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଖୋର୍ଦ୍ଧା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା କରିଛନ୍ତି କାର୍ଯ୍ୟରତ ବିଦ୍ୟୁତ୍ କର୍ମଚାରୀମାନେ। ସେମାନଙ୍କର ଅଭିଯୋଗ ଅନୁଯାୟୀ ଓପିଟିସିଏଲ୍ରେ ପ୍ରତି 5 ବର୍ଷ ଅନୁଯାୟୀ ଇନକ୍ରିମେଣ୍ଟ ବଢ଼ୁନାହିଁ। ବିଗତ 10 ବର୍ଷ ହେବ ଏହା ବଢ଼ିନାହିଁ। ସେପରି ଗ୍ରେଡ୍ ପେ 2830 ଏହା ନେଇ ଟାଟା କମ୍ପାନୀ ଏଥିରେ ଅବହେଳା କରୁଥିବା ସେମାନେ ଅଭିଯୋଗ ରଖିଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କର ଏହିସବୁ ଦାବିଗୁଡ଼ିକ ସରକାର ଯଥାଶୀଘ୍ର ପୂରଣ କରାନଯାଏ, ଆନ୍ଦୋଳନ ଅଧିକରୁ ଅଧିକ ତୀବ୍ରତର କରାଯିବା ନେଇ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରସନ୍ନ କୁମାର ବଳବନ୍ତରାୟ, ଓଡିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ବାଲୁଗାଁ ଡିଭିଜନର ମୁଁ ସମ୍ପାଦକ ଅଛି। ଆଜି ଏ ଯେଉଁ ଧାରଣା ଆମର ଆପଣ ଦେଖୁଛନ୍ତି, ଆମେ ସର୍କଲ ଅଫିସ ଖୋର୍ଦ୍ଧାରେ ବସିଛୁ, ସର୍କଲ 2। ତେଣୁକରି ଆମର ମେନ୍ ହେଉଛି ୱେଜ୍ ବୋର୍ଡ଼ଟା ଆଜ୍ଞା 2020ରେ ମାନେ ଆମେ ପାଇବା କଥା। ସମସ୍ତେ ଆମେ ହେଉଛୁ ସ୍ଥାୟୀ କର୍ମଚାରୀ, ଯେଉଁଟା ସେସୁରେ ଥିଲୁ ଆଉ ଫର୍ମାଟେଡ଼ ହେଇକି ବର୍ତ୍ତମାନ ଟିପିସିଓଡିଏଲ୍ ଯେଉଁଟା ହେଇଛି 2020ରୁ। ଦେଖନ୍ତୁ, ବର୍ତ୍ତମାନ 2024 ଏଣ୍ଡ ହେଲା, 2025 ଏଇଠି ପଳେଇ ଆସିବ। କିନ୍ତୁ ଆମେ ବାରମ୍ବାର ଅଭିଯୋଗ ଆଉ ତାଙ୍କୁ ରିକ୍ୱେଷ୍ଟ ବି ଆମେ କରିଦେଇଛୁ। ସବୁ ଜିନିଷ ହେଲା ପରେ ମଧ୍ୟ ସେ ସେଟାକୁ ଦେବାକୁ ଆମକୁ ନାରାଜ। ସେକେଣ୍ଡ ଜିନିଷ ଦେଖନ୍ତୁ, ମାନେ ଟାଟା ପାୱାର ଆଜ୍ଞା ଆସିଲା ପରେ ଓପିଟିସିଏଲ୍ ଯେହେତୁ ଯେକୌଣସି ଅର୍ଡ଼ର ଇମ୍ପ୍ଲିମେଣ୍ଟ ଓପିଟିସିଏଲ୍ରେ ହୁଏ, ତାର ନେକ୍ସଟ ଡେ ସାର୍ ଆମର ଏଇ ଚାରିଟା ଡିସ୍କମ୍ରେ ହୁଏ। ଚାରିଟା ଡିସ୍କମ୍କୁ ଟାଟା ପାୱାର ନେଲା ପରେ ସବୁଥରେ ଆଜ୍ଞା ନେଗ୍ଲେକ୍ଟ ପ୍ରତ୍ୟେକ ଜିନିଷ। ସେ ଗୋଟେ ଭାବିଲାଣି ଯେ ଆମେ ଧାରଣାକୁ ଓହ୍ଲେଇଲେ ଯାଇକି ଆମକୁ ସବୁ ଜିନିଷ ଆମ ଦାବି ଦେବ। ଏଇଟା ତାଙ୍କର ମାନେ ଗୋଟେ ମନମାନି ଏଇଟା ଗୋଟେ ଚାଲିଛି।
କୋଉ କୋଉ ଜିନିଷ ସବୁ ନେଗ୍ଲେକ୍ଟ କରାଯାଇଛି ଆପଣ?
ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ଦେଖନ୍ତୁ, ମାନେ ସେଫ୍ଟି ମ୍ୟାଟେରିଆଲ ଯେଉଁଟା କାମ କରାଯିବ ସେ ଜିନିଷ ଦେବା ଉପରେ ହଉ କି ଆମର ରେଗୁଲାର ଷ୍ଟାଫ୍ ମାନଙ୍କର ଉପରେ, ମାନେ ଯେମିତି ସବୁ ଆମେ ଗୋଟେ ଭିଜିଲାନ୍ସ କେସ୍, ଗୋଟେ ଭିଜିଲାନ୍ସ ଗୋଟେ ଆମକୁ ରହୁଛି କ'ଣ ନା ମେଣ୍ଟାଲି ଆମକୁ ଷ୍ଟ୍ରକ୍ଚର କରାଯାଉଛି। ମାନେ ବିଭିନ୍ନ କାମରେ ଯେଉଁ କାମଟା କରିବାକୁ ଯାଉଥିବୁ, ମାନେ ସେ କାମ ଉପରେ ଆମକୁ ମାନେ ଅଯଥା ଆମକୁ ଗୋଟେ ରଖାଯାଉଛି କ'ଣ ନା ଦୋଷୀ ସାବ୍ୟସ୍ତ କରାଯାଉଛି।
କାମର କିଛି ଗୋଟେ ଥିବ ନା, କୋଉ କାମ ଆପଣ କରିବାକୁ?
ଗୋଟେ ଦେଖନ୍ତୁ ଆଜ୍ଞା, ମାନେ ଆମର ଲାଇନଟା ଗୋଟେ ରହିବା ଦରକାର, ଗୋଟେ ପୋଲ୍ ଟୁ ଗୋଟେ pole maximum to maximum 50 meter distance ରହିବା କଥା। ମାନେ ଆକୁରେଟ୍ ତ ଆମେ ଟେପ୍ ନେଇକି ଆଉ ପହଞ୍ଚି ପାରିବୁନି ଯେ 50 ମିଟର୍ସ ଭିତରେ ପୋତା ହେବ। ସେଠି ଗୋଟେ କିଛି ଇସ୍ୟୁ ଥିବ, କିଛି ଗୋଟେ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଜିନିଷ ଥିବ କି କୌଣସି ଗୋଟେ ପବ୍ଲିକର କିଛି ଗୋଟେ ଲ୍ୟାଣ୍ଡ ଆସୁଥିବ। ସେଠି ଯଦି 55 କି 60 ମିଟର୍ସ ହେଇଗଲା, ସେଇଟା କ'ଣ ଗୋଟେ ଲାଇନମ୍ୟାନର ଦୋଷ? ସେଇଟା ଗୋଟେ କ'ଣ ମାନେ ସୁପରଭାଇଜରର ଦୋଷ? ସେଇଟା କ'ଣ ମାନେ ଗୋଟେ ହେଲ୍ପରର ଦୋଷ? ସେ କେସ୍ରେ ଆଜ୍ଞା କ'ଣ କରିବେ ନା ଆମକୁ ଭିଜିଲାନ୍ସ ଇନକ୍ୱାରି କରାଯିବ, ଭିଜିଲାନ୍ସକୁ ବାରମ୍ବାର ଆମକୁ ଡକାଯିବ, ମାନସିକ ଦୁଶ୍ଚିନ୍ତା ଦିଆଯିବ। ଏସବୁ ଜିନିଷ ଆଜ୍ଞା ମାନେ ଗୋଟେ ମନମାନି ଗୋଟେ ତାର ଚାଲିଛି। ତାପରେ ସେକେଣ୍ଡ ଜିନିଷ ଆଜ୍ଞା ଦେଖନ୍ତୁ, 2020ରେ ଯେଉଁ ଜିନିଷଟା ଆମେ ପାଇବା କଥା, ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ଆସୁଛୁ, ଆଜି ସର୍କଲ ଅଫିସ ଆଗରେ ବସିଛୁ, କାଲିକା ଡେଟ୍ରେ ରାଜରାସ୍ତାକୁ ଯିବାକୁ ବାଧ୍ୟ। ମାନେ 5 ବର୍ଷ ଗ୍ୟାପ୍। ରିଷ୍ଟ୍ରକ୍ଚରିଂ ଆମ ସର୍ଭିସ କଣ୍ଡିସନ ଅନୁସାରେ ଆମର ଗୋଟେ ସର୍ଭିସଟା ଗୋଟେ ରିଷ୍ଟ୍ରକ୍ଚରିଂ ହେବା କଥା, ସେଇଟାକୁ କରିବାକୁ ମଧ୍ୟ ମାନେ ତାଙ୍କର ଇଚ୍ଛା ନୁହଁ। ମାନେ କ'ଣ କମ୍ପାନୀ ହେଇଗଲା ବୋଲି ଆମେ ସ୍ଥାୟୀ କର୍ମଚାରୀ ମଧ୍ୟ କ'ଣ ମାନେ ତାଙ୍କେ ଯାହା କହିବେ ସେ ରୁଲ୍ ରେଗୁଲେସନ୍ ଅନୁସାରେ ଆମେ ଚାଲିବୁ? ମାନେ ସେଇ ସବୁ ମାନେ ଅଭିଯୋଗ ଯେଉଁ ଆମର ସବୁ ରହିଲା, ତେଣୁକରି ସଂଘ ନିଷ୍ପତ୍ତି ନେଲା। ସଂଘ ନିଷ୍ପତ୍ତି ନେଇକି କହିଲା ଯେ ନାଇଁ, ବର୍ତ୍ତମାନ ଆମେ କେବଳ ଯେ ଆଜି ଖୋର୍ଦ୍ଧାରେ ବସିଛୁ ସେଇଟା ନୁହଁ, ସାରା ଓଡ଼ିଶାର ମାନେ ଚାରିଟାକ ଜୋନ୍ ଆମ ଯେଉଁ ଟାଟା ପାୱାର ଯେଉଁ ଅଛି, TPCODL, TPNODL, TPWDL, TPSODL ଯେଉଁ ଅଛି, ସବୁ ସର୍କଲ ଆମେ ଆଜି ଘେରାଉ କରୁଛୁ। ତାପରେ ଯଦି କିଛି ଏଇ କାର୍ଯ୍ୟ ପନ୍ଥା ଉପରେ ଯଦି କିଛି ନ ଆଗନ୍ତି, ତାହେଲେ ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଧନ୍ୟବାଦ।
ଦିଅନ୍ତୁ।
ମୁଁ ବିଜୟ କୁମାର ଭୁଜବଳ, ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘର ମୁଖ୍ୟ ସଂଗଠନ ସମ୍ପାଦକ।
ଆଜି ଧାରଣା କଣ ପାଇଁ ଦେଇଛନ୍ତି?
ଆଜିର ଧାରଣା ବିଷୟ ହେଉଛି, 1971 ମସିହାରୁ ଯେଉଁ ପଞ୍ଚବର୍ଷୀୟ ମଜୁରୀ ନିର୍ଦ୍ଧାରଣ ବ୍ୟବସ୍ଥା ଲାଗି ଆସିଅଛି, 2020 ମସିହାରୁ ଆଜି ପର୍ଯ୍ୟନ୍ତ 5 ବର୍ଷ ଛାଡି 10 ବର୍ଷ ପୂର୍ତ୍ତି ହେବାକୁ ବସିଲାଣି, କିନ୍ତୁ ସେ ଏକକ ପ୍ରକ୍ରିୟା ଏପର୍ଯ୍ୟନ୍ତ ଏଇ ଡିସ୍କମ୍ ମାନଙ୍କରେ ପ୍ରଚଳନ ହୋଇନାହିଁ। ଯାହାକି ଆମର ଗଭର୍ଣ୍ଣମେଣ୍ଟ ଗ୍ରିଡକୋ ତାର ସେ ଲାଗୁ କରିସାରିଲାଣି, ଆଜକୁ 6 ମାସ ହେଲା। କିନ୍ତୁ ଏ ଚାରୋଟି ଜାଗା ଡିସ୍କମ୍ ଯୋଉ ଟାଟା ପାୱାର ଅଧୀନରେ ଅଛି, ସେ ବର୍ତ୍ତମାନ ଆମ ଏଥିରୁ ବଞ୍ଚିତ କରିଛି। ତେଣୁକରି ଆମେ ଆଜି ଧାରଣାରେ ବସିଛୁ। ଟାଟା ପାୱାର ଯୋଉ ମନମାନି ଚାଲିଛି, ତା ବିରୁଦ୍ଧରେ ସମସ୍ତଙ୍କର ସ୍ୱର ଉତ୍ତୋଳନ ଆଜି ଚାଲିଛି। ଯଦି ଏହା ପୂରଣ ହୁଏ, ଆଗାମୀ ଦିନରେ ମଧ୍ୟ ଆହୁରି ତୀବ୍ରତର ହେବ। ତା ସହିତ ଆମର ମନ ଇଚ୍ଛା ସର୍ଭିସ ରୁଲରୁ ବାହାରକୁ ଯାଇ ଯେଉଁଭଳି ପଦକ୍ଷେପ ମାନେ ନିଆଯାଉଛି ଆମ କର୍ମଚାରୀଙ୍କ ଉପରେ, ଏହାକୁ ଆମେ ମଧ୍ୟ ଘୋର ନିନ୍ଦା କରୁଛୁ। ତତ୍ସହିତ ଭିଜିଲାନ୍ସ କେସରେ ଆମ କର୍ମଚାରୀ ମାନଙ୍କୁ ମିଛ ଭିଜିଲାନ୍ସ କେସରେ ପକାଇ ସେମାନଙ୍କୁ ବିଭିନ୍ନ ପ୍ରକାର ମାନସିକ ଚିନ୍ତାରେ ରଖି ସେମାନଙ୍କୁ ଶୋଷଣ କରୁଛନ୍ତି।
କିଏ କିଏ କରୁଛନ୍ତି?
ଟାଟା ପାୱାର। ଟାଟା ପାୱାର ମ୍ୟାନେଜମେଣ୍ଟ ଏଇଭଳି ସବୁ କାର୍ଯ୍ୟକ୍ରମ ନେଉଛି। ତେଣୁକରି ଏ ଧାରଣା ସେଥିପାଇଁ ଚାଲିଛି। ଆମର ମୁଖ୍ୟତଃ ୱେଜ୍ ବୋର୍ଡ ଏବଂ କ୍ୟାଡର ରିଆରେଞ୍ଜମେଣ୍ଟ ପାଇଁ ଯୋଉ ପ୍ରସ୍ତାବ ଥିଲା, ତାହା ଯଦି ପୂରଣ ନ ହୁଏ, ଆଗାମୀ ଦିନ ଆହୁରି ଏଇ ଧାରଣା ତୀବ୍ରତର ହେବାକୁ ଲାଗିବ।
ମୁଁ ସୁଶାନ୍ତ କୁମାର ଜେନା, ସର୍କଲ ସେକ୍ରେଟାରୀ, ଆମର ଖୋର୍ଦ୍ଧା ସର୍କଲ। ଆମେ ଆଜି ଯୋଉ ବର୍ତ୍ତମାନ ବସିଛୁ ଧାରଣାରେ, ଇଏ କେବଳ ଖୋର୍ଦ୍ଧା ନୁହଁ, ଆମର ଅଲ୍ ଓଡ଼ିଶା ଚାରୋଟି ଡିସ୍କମ୍ ଆଉ ଯେତେ ସବୁ ଆମର କର୍ପୋରେଟ ଅଫିସ ଅଛି, ତା ଆଗରେ ବି ଆମେ ଧାରଣା ଦଉଛୁ। ଆମର ଦୁଇଟି ମୁଖ୍ୟ ମୁଦ୍ଦା ହେଲା ଯେ 1970 ମସିହାରୁ ଆଜି ପର୍ଯ୍ୟନ୍ତ ଆଇଟିଆଇ ଭାଇମାନେ ଯୋଉ ନିଷ୍ପେଷିତ ହେଇ ଆସୁଛନ୍ତି, ସେମାନେ କେମିତି 2830 ଗ୍ରେଡ୍ ପାଇକୁ ଯିବେ। ଦ୍ୱିତୀୟ କଥା ହେଲା, ଆମର 2020 ଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଶ୍ରମିକ ଭାଇମାନଙ୍କର, ରେଗୁଲାର ଭାଇମାନଙ୍କର ୱେଜ ରିଆରେଞ୍ଜମେଣ୍ଟ ଯୋଉ ହବା କଥା, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମର ମୁଖ୍ୟ ଦାବି ଦିଟା ହେଲା। ଯଦି ୟା ଭିତରେ ମ୍ୟାନେଜମେଣ୍ଟ କିଛି ହସ୍ତକ୍ଷେପ ନ କରେ, ଏ ପ୍ରତିବାଦ ଆହୁରି ତୀବ୍ରତର ହେବ।
କୁଆଡେ କୁଆଡେ ଜଣେଇଛନ୍ତି ସବୁ ଆପଣ?
ଇଏ ଆମର ସବୁ ଚାରିଟା ଜୋନ୍, ଆମର ନେସ୍କୋ, ୱେସ୍କୋ, ସାଉଥକୋ ସବୁ ଜୋନ୍, ଆମର ଉପରିସ୍ଥ ଏନର୍ଜି ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀଙ୍କୁ ଅବଗତ କରାଯାଇଛି। ଯଦି ଏ ବିଷୟରେ ମ୍ୟାନେଜମେଣ୍ଟ କିଛି ହସ୍ତକ୍ଷେପ ନ କରେ, ଆମର ଆନ୍ଦୋଳନ ତୀବ୍ରତର ହେବ। ଆମେ ଦରକାର ହେଲେ ରାଜରାସ୍ତାକୁ ଓହ୍ଲେଇବୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।